ଭଉଣୀ କରୁଛି ବ୍ଲଗ୍ ଚ୍ୟାନେଲ୍, ତାକୁ ଆପଣ ବହୁତ ଭଲ ପାଇବା ଦେଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଆଜି ରାହୁଲ ତ ଅଲରେଡ଼ି ବାରିପଦା ପଳେଇଛନ୍ତି ତାଙ୍କର ପିକନିକ୍ରେ। ସେ ଆଜି ଆସିନା ପହଞ୍ଚିଯିବେ ଆଉ ଟିକେ ପରେ। ତ ଆଜି ମୋର କିଛିଟା କାମ ଅଛି, ବ୍ୟାଙ୍କ ଟିକେ ଯିବାର ଅଛି, ତାପରେ ଆଉ କିଛିଟା ଛୋଟ ମୋଟ କାମ ଅଛି, ତାପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ବି ଗୋଟେ ଅଛି। ସେଠୁ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ସାରିକିନା ଆସିକିନା ମୋତେ ଯିବାର ଅଛି ଇଭିନିଂକୁ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ କ'ଣ ପାଇଁ ଯିବି ଆଉ କେଉଁ ଜିନିଷର ପ୍ରମୋସନ୍ ଅଛି, ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ସବୁ କିଛି ଜିନିଷ କମ୍ପ୍ଲିଟ୍ କରିବା, ସୁଟ୍ ବଗେରା, ତାପରେ ଆଉ ଯାହା ଯାହା କାମ ଅଛି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତାପରେ କ'ଣ କ'ଣ ହେଉଛି, ଆଜି ଗୋଟେ ବହୁତ ହି ବଢ଼ିଆ ଦିନ, ସବୁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। କ'ଣ କହୁଛୁ ସୁମନ? ସୁମନ, କ'ଣ କହୁଛୁ? ରେଡ଼ି ତ? ରେଡ଼ି ତ? ୟୁବି, କ'ଣ କହୁଛୁ? ୟୁବି, ଏଠି ଏଠି ଏଇଠି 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 କ'ଣ କହୁଛୁ କହିଦେ। କହ ହ୍ୟାଲୋ, ହାଏ, ନମସ୍କାର, welcome back to UV Odia Vlogs କହିଦେ। କହୁନୁ, ସୁମନକୁ ଖାଲି ଅନଉଛୁ କ'ଣ? କହୁନୁ କ'ଣ ବାବା ଲୋ? ଏନି ଧର। ଏଇ ବାବାରେ, କ'ଣ ବି ଏ ବୋଲ ମାରିଦେଲା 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 ମାରିଦେଲା, ମୋ ଚୁଟି ଆସିଥିଲା। କ'ଣ କରୁଛୁ? ଏଇ ତ ରାହୁଲ ମାମୁଁ ଆଇଲେଣି ନା? ଅନେଇଲୁ, ବାପାଠୁ ତୋର ଏବେ ନେବି ଲକ୍ଷେ ଟଙ୍କା ଚୁଟି ଲଗେଇବାକୁ। ମୋ ଚୁଟି ଏମିତି ତ ହସୁଛୁ କ'ଣ ଭାଇ? ହସୁଛୁ କ'ଣ? ବାପା ନା ଶୁଣିଲେ ହସୁଛୁ କ'ଣ? ହୁଁ, ଏଇ କହିଲୁ କହ, ନାଇଁ ରେ, ମୁଁ ମଦ ପିଇବି ନାହିଁ, ମୁଁ ମଦ ପିଇବି ନାହିଁ, ନାଇଁ ରେ, ମୁଁ ମଦ ପିଇବି ନାହିଁ। ମାରିଦେଲା। ହଉ ଚାଲନ୍ତୁ, ଇଏ ମାରିଦେଲା ଲୁ। ତ ଇଏ ଏମିତି ହଉଥିବ, କିଛି କରେଇ ଦେବନି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟିକୁ କ'ଣ କରିବା, କ'ଣ କରିବା ଷ୍ଟାର୍ଟ। କ'ଣ ହାତ ଫାତ ଦେଖେଇଲୁଣି? ଦେଖ ଦେଖ। ଓ ସେ ରାଗିଗଲା। ଚାଲ। ତ ଏବେର ମର୍ଣ୍ଣିଂର କାମ ସବୁ ଷ୍ଟାର୍ଟ ହେଇଗଲା। ପେଟ୍ ଆମେମାନେ ଯେହେତୁ ରଖିଛୁ ଦୁଇଟା ଡଗି, ଡଗି ରଖିଦେଲେ ବଡ଼ କଥା ନାହିଁ, ତାପରେ ଘର ଯେଉଁ କ୍ଲିନ୍ କରିବା ପାଇଁ ପଡ଼ିବ, ତାଙ୍କର ଯେଉଁ ପଟି ବଗେରା ଯେଉଁ ଥିବ, ସେଇଟା ହେଉଛି ମେନ୍ କାମ। ତ ସକାଳୁ ସକାଳୁ ଉଠୁ ଉଠୁ ବ୍ରେକଫାଷ୍ଟ ନ କରିକିନା ଆଗ ଷ୍ଟାର୍ଟ ହେଇଗଲା ଆମର ଘର ଫର ସବୁ ପୋଛାପୋଛି କାମ। ସେମାନେ ପୁରା ଘର ସାରା ବେଶୀ ତ ଡୁଡୁ ସୁସୁ କରିକିନା ପୁରା ଉଡ଼ଉଛି ଘରକୁ। ତ ଘର ଫର ସବୁ କ୍ଲିନ୍ କରିକି ତାପରେ ଟିକେ ଯିବା ବ୍ୟାଙ୍କ, ବ୍ୟାଙ୍କରେ ଟିକେ ଆଜି କାମ ଅଛି। ତାପରେ ଲଞ୍ଚ କରିକିନା ସେପଟୁ ଆସିବା, ଦେଖିବା ଆଉ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ। ଆରେ ସିଏ ତ ଆଣ୍ଠଉଛୁ, ତମେ ତା ପଛେ ପଛେ କାଇଁ ଆଣ୍ଠଉଛ? ଏଠି ଆଣ୍ଠୁଆ ଗୋପାଳ ହେଇଛନ୍ତି ଦି ଜଣ। ଏ ଧନ କିଲେ
ସିଏ ବି ହେଇଛି।
କଣ କି?
କେମିତି ବସୁଛି ଏମିତି।
କେମିତି ହଉଛି? ତାହେଲେ ୟୁବି ଯେମିତି ହଗୁଛି, ରାହୁଲ ବି ସେମିତି ହଗିବେ। କେମିତି ବୋଲୁଛି, ପିନ୍ଧିଛି ଦେଖିଲୁ କେତେ। ତ ଆମମାନେ ଟିକେ ଯାଉଛୁ ଲଞ୍ଚ କରିବୁ। ତ ଏବେ ହେଲାଣି 2:30। ତ ବହୁତ ହି ଲେଟ୍ରେ ବନା ହେଲା। ଇନଷ୍ଟାଣ୍ଟଲି ଆମର ମଟନ୍ ବନେଇବାର ପ୍ଲାନିଂ ଥିଲା, ବଟ୍ ଚିକେନ୍ ବନା ହେଲା। ତ ଚାଲନ୍ତୁ ଯିବା ଖାଇବା। ତାପରେ ରାହୁଲଙ୍କର ଆଜି ପିକନିକ୍ ବି ଯିବାର ଅଛି, ତାଙ୍କ ସାଙ୍ଗମାନେ ସବୁ ଯିବେ, ତାଙ୍କୁ ବିଦାୟ ବି ଦେବାର ଅଛି। ଚାଲ। ତ ଆମର ବଢ଼ିଆ ଲଞ୍ଚଟା ଗୋଟେ ପ୍ରିପେୟାର ହେଇଛି, ଚିକେନକୁ ସାଲାଡ଼କୁ ଆଉ ଲଙ୍କା ଲୁଣ। ଇଏ ବାବାରେ, ଏଥିରେ ର ତୁଇ ଦି ଜଣ ଯାକ, ଏ ଦି ଜଣ ଯାକ ଖାଲି ଖାଇବା ଖାଇବା ବୋଲି ହଉଛି ନା, ଏଥିରେ କେତେ ଖଟୁଛି ଦେଖିଲ। ତୁ ପୁରା ଇଂଲିଶ ପାଗଟା ପୁରା ଗୋଟେ ହେଇଛି।
ଚିକେନରେ ପାଣି ଯୋଉ ପକେଇଲୁ, ତାପରେ ଲୁଣ ପକେଇଲୁ ନା?
ହୁଁ।
ଚିକେନ ଦୋକାନ ତ ଏଇଠି ଆଉ ସ୍ପାଇସି ପଏଣ୍ଟ ଆଉ ବୁଲେଇ ଦେବି ଆଉ। ଇଏ ତମର ଏଇଟା କୋଉ ଜାଗାରେ ରହୁଛି ଏଇଟା ତମର ଲୋକେସନ?
ରାଜମହଲ।
ରାଜମହଲ।
ଶ୍ରୀ ଦୁର୍ଗା ଫ୍ରଣ୍ଟ ପୁରା ଆଉ।
ବାସ୍ ବାସ୍, ଠିକ ଠିକ। ମୁଁ ତ ଟ୍ରାଏ କରିନି, ସେ ଟ୍ରାଏ କରୁଛି, ସେ କଲା ପରେ ଭଲ ଲାଗୁଛି। ରିଭ୍ୟୁଟା କେମିତି ଲାଗୁଛି?
କହିବ ଟେଷ୍ଟ କରନି, ପଛରେ ଭଲ ଲାଗିଲେ ପଇସା, ନହେଲେ ଫ୍ରି।
ନହେଲେ ଫ୍ରି, ନହେଲେ ସେମିତିରେ ବି ମୁଁ ଫ୍ରି ଖାଇବି। ନହେଲେ କିଛି ନାହିଁ, ସେମିତିରେ ବି ଫ୍ରି, ଆମ ଭାଇ ଦୋକାନଟା।
ଆଉ
ଭଲ ଲାଗିଲେ ପଇସା ତ, ନହେଲେ ଫ୍ରି।
ସେମିତିରେ ବି ଫ୍ରି ମୋ ପାଇଁ ନା ଭାଇ ଦୋକାନଟା ବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ବା।
ଆଜି ରବିବାରରେ ତୁ ବସିକି ଖାଉଛୁ ନା? ମୁଁ ଘରୁ ଖାଇଦେଇ ପଳେଇ ଯାଇଥିଲି ତ, ସେଇ ଯୋଗୁଁ ଆଉ ଖାଇଲିନି, ଇଚ୍ଛା ହେଲାନି। କାଟିଦେଇ ପଳେଇ ଯାଇଛି ଭାତ, ପୁରା ଘିଅ ଭାତକୁ ଡାଲି ଆଉ କ'ଣ ଆଳୁ ଭଜା।
ଟେଷ୍ଟ କରୁନ।
ନାଇଁ, ତମେ ଟେଷ୍ଟ କର, ମୁଁ ଟେଷ୍ଟ କରିବି, ଖା।
ଟିକେ ଖାଅ।
ତା ପାଇଁ ତାର ଖିଆ ପିଆ ସବୁ ସରିଗଲା। ଏବେ ଆମେ ଚାଲିଲୁ ଡାଇରେକ୍ଟ। କୋଉଠି ଯିବା?
ଡବିଂ।
ଡବିଂ କରିବା। ମୁଁ ଯେଉଁ ମୁଭିଟା କରିନଥିଲି କି, ଯେଉଁ ଆନିମଲ୍, ମାନେ ବୁଲା କୁକୁର ଯେଉଁଟା ଆମର ଓଡ଼ିଆର ନୂଆ ଫିଲ୍ମଟା ଯେଉଁଟା, ତାର ଡବିଂ ଥିଲା। ତ ମୋର କିଛି ଡାଇଲଗ୍ ନାହିଁ, ମୁଁ ଖାଲି ଯିବି ବ ବ ବ ଏମିତି ହେବି।
ମୋର କେବେଠୁ ଡବିଂ କଲେଣି, ଖାଲି ଆମେ ଏପଟ ସେପଟ ହେଇ ଯାଇପାରିଲୁ। ଆଜି ହଉଛି ଲାଷ୍ଟ ଡବିଂ।
ମାନେ ଏପଟ ସେପଟ ମାନେ ବୁଲୁନଥିଲୁ କୁଆଡ଼େ, ମାନେ କାମରେ ହିଁ ସବୁ ବୁଲା ହଉଥିଲା। ତ ଆଜି ତାର ଅଛି, ସାରିଦେଇକି ପଳେଇ।
ତଣ୍ଟିଟା ତ ଯୋଉ ପୁରା ଲତା ମଙ୍ଗେଶକର ଭଳିଆ ଶୁଭୁଛି।
କାହିଁ ଗୋଟେ ଲେଜେଣ୍ଡକୁ ତୋ ସହିତ କମ୍ପେୟାର କରୁଛୁ କହିଲୁ? ଗୋଟେ ଲେଜେଣ୍ଡ।
ଆରେ ବୁଝିପାରିଲେନି ତ, ମୋ ସହିତ କମ୍ପେୟାର ନୁହେଁ, ମାନେ ତାଙ୍କ ଭଏସ କେମିତି ଭାବ, ଆଉ ମୋ ଭଏସ ଟା ଆକାଶ ପାତାଳ ସହିତ ସମାନ। ମୁଁ ସେଟା କହିବା କଥା କହୁଛି।
ସିମ୍ପଲ କଥା କହୁନୁ, ଟୋକା ବୟସଟା ତୋର, ଏତେ କଥା କହୁଛୁ।
ଯାହା ତ ଏକରେ ତ ଭଏସ ଥିଲା, ପୁଣି ଥଣ୍ଡା ହେଇଲେ ତଣ୍ଟି ଜାମ ହେଇଯାଇଛି, ସେ ଆହୁରି ଘଡଘଡିଆ ଭଏସ ଗୋଟେ ହେଇଯାଇଛି।
ଚାଲନ୍ତୁ ଯିବା। ତାଙ୍କର ଆଲବମ୍ ସୁଟ୍ ଷ୍ଟାର୍ଟ ହେଇନି, ୟାର ବସି ଫଟୋ ସୁଟ୍ ବନ୍ଦ ହଉନି। ଦେଖିବ ତ ଫଟୋ ସୁଟ୍।
ଆରେ ମୁଁ ଟିକେ ଉଠେଇଦେଲି, ଲାଇଟ୍ ପଳେଇବ।
ହୁଁ, କ'ଣ ପଳେଇବ?
ଲାଇଟ୍ ପଳେଇବ।
ଲାଇଟ୍ ପଳଉଥିବ, ସେଇ ଯୋଗୁଁ ସେ ଫଟୋଟା ଉଠେଇଦେଲା ତାଙ୍କର କିଛି।
ଆକ୍ଚୁଆଲି ବହୁତ କଷ୍ଟ ମଷ୍ଟରେ ବହୁତ କଷ୍ଟ ମଷ୍ଟରେ ହାବାନାରେ ସୁଟ୍ ପାଇଁ ମିଳିଲା, ଆଉ thank you so much ଦେଇଥିବାରୁ।
କାହାକୁ କିଏ କ୍ରେଡିଟଟା ପୁଣି ନାଁଟା ମେନସନ୍ କରିବ। ହଁ, ସେଇ ନାଁଟା ମେନସନ୍ କରିବ।
Thank you so much Rajendra ଦେଇଥିବାରୁ। ଆକ୍ଚୁଆଲି ବହୁତ ହି କଷ୍ଟ ମଷ୍ଟରେ ମିଳିଲା ହାବାନା ପାଇଁ ସୁଟ୍ରେ। ତ ଆଜିର
କଷ୍ଟ ମଷ୍ଟ କୋଉଠି? ସେ ଥିଲେ ବୋଲି ହେଇଗଲା ସାଙ୍ଗେ ସାଙ୍ଗେ।
ହଁ, ସେଇଟା ତ।
ଆଉ କଷ୍ଟ ମଷ୍ଟ।
ଯାହା ବି ହଉ, ବଟ୍ ଲୋକେସନଟା ବହୁତ ହି ବଢ଼ିଆ। ଯଦି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ କିଛି ବର୍ଥଡେ ସେଲିବ୍ରେସନ୍ ବଗେରା, ଆସିପାରିବେ। ବହୁତ ହି ବଢ଼ିଆ ସୁନ୍ଦର ଲୋକେସନ୍।
ଏଇଠି
ମସ୍ତ ଲାଗୁଛି।
ଏଇଠି ପିଇବ, ସେଠିକି ଯିବ, ପାଠ ପଢ଼ିବ, ଏଠି ହୋଟେଲରେ ରହିବ। ହଁ, ସବୁ କିଛି ସୁବିଧା ଅଛି। ଆପଣ ମନ୍ଦିର ବି ଅଛି, ଯଦି ଏଇଠୁ ଝିଅ ନେଇ ବାହା ହେଇଯିବ, କିଛି ଅସୁବିଧା ନାହିଁ। ସବୁ ଆଭେଲେବୁଲ୍ ସବୁ ଅଛି।
ଚତୁର୍ଦିଗରେ ଚତୁରୀ।
ହଁ, ସବୁ ଆଭେଲେବୁଲ୍ ଅଛି।
କଲ୍ କର ରେ। କଣ ମୋ ପାଖରେ ନମ୍ବର ଫମ୍ବର ନାହିଁ।
କେବେ ଚାଲ ଚାଲ ଚାଲ, କଥା ଚାଲ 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 ଚାଲ। ପୁଅ, ତା ହାତଟା ନେଇ ଧର, ତା ହାତ ଧର, ତା ହାତ ଧର, ହାତ ପକା।
ତ ଆଜି ହେଉଛି 24 ଡିସେମ୍ବର। ତ ଆପଣମାନେ ତ ଯେମିତି ଜାଣିଥିଲେ କି ଗୋଟେ ମୁଭି ସୁଟିଂ ହେଇଥିଲା ଆମର, ଯେଉଁଟାକି କେଉଁଝରରେ ଚାଲିଥିଲା ସୁଟିଂ, ଅପରେସନ୍ 12/17। ତ ତାର କେମିତି କ'ଣ ସୁଟ୍ ହେଇଥିଲା, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ସିନ୍ ସବୁ ଜାଗା ରିଭିଲ୍ ହେଇଯିବ। ତ ଏଇଟା କିଛି ଥାଏ, କିଛି ଜିନିଷଟା କିଛି ଏଗ୍ରିମେଣ୍ଟ ହେଇଥାଏ କି ତୁମେ କିଛିଟା ସୁଟିଂର ଜିନିଷକୁ ରିଭିଲ୍ କରିପାରିବନି ବାହାରେ। ସେଇଥିପାଇଁ ମୁଁ କିଛି ବି ହେଲେ ବ୍ଲଗ୍ରେ ପକାଇ ପାରିବି ନାହିଁ ସେସବୁ ଜିନିଷ। ବଟ୍ ଆଜିଠୁ ଆମର ପ୍ରମୋସନ୍ ଷ୍ଟାର୍ଟ। କାଲି ଯେହେତୁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା, ତ ମୁଁ ଯାଇପାରିନଥିଲି, କାରଣ ମୋର ଗୋଟେ ମାନେ ଆଲବମ୍ ଗୋଟେ ଚାଲିଥିଲା, ସୁଟିଂ ଥିଲା ମୋର, ଫେରୁ ଫେରୁ 12ଟା ହେଇଗଲା। ତ ଆଜି ମର୍ଣ୍ଣିଂରେ ବି ରାହାଗିରିରେ ବି ହେଉଥିଲା, ସେଠିକି ମୁଁ ଯାଇପାରିଲି, କାରଣ ଟାୟାର୍ଡ଼ ହେଇନା ଶୋଇପଡ଼ିଥିଲି। ଆଜି ଏକ୍ସପ୍ଲାନେଟ୍ରେ ଥିଲା ପ୍ରମୋସନ୍, ଯେଉଁଠିକି କି ମୋତେ ଯିବା ପାଇଁ ବାଧ୍ୟ, କାରଣ ଏତେ ଆଉ ତ ମାନେ ସାଇଡ଼୍ ତ କରିହେବ ନା ସବୁ ଯାକ ଜିନିଷକୁ, ତ ଯାହା ବି ହେଲେ ପ୍ରମୋସନ୍କୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ଏକ୍ସପ୍ଲାନେଟ୍କୁ ଆମେମାନେ ଯାଉଛୁ, ମୁଁ, ଶ୍ରେୟାଂଶ ଭାଇ, ଭୂମିକା, ତାପରେ ଅମର ଭାଇ ଆଉ ସୋନାଲି। ସୋନାଲି ଯିଏକି ଆମର ସେଇ ମୁଭିରେ ଜଣେ ଗୋଟେ ବଢ଼ିଆ ହିଁ କ୍ୟାରେକ୍ଟରଟା ସେ କରିଛନ୍ତି, ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ। ଆମେ ଏତିକି ଜଣ ଯିବୁ ଆଜି। ଗୋଟେ ଅଛି ଗୋଟେ ପ୍ରମୋସନ୍ ପାଇଁକି ଆମର ଏକ୍ସପ୍ଲାନେଟ୍ରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ରେଡ଼ିଓ ଚକୋଲେଟ୍ ତରଫରୁ। ତ ସେଇଠି କ'ଣ କେମିତି ମଜାମସ୍ତି ହେଉଛି ଆଉ ଆମର ପବ୍ଲିକ୍ର ରିଆକ୍ସନ୍ଟା କ'ଣ, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ଏବେ ରେଡ଼ି ରେଡ଼ି ନା ବାହାରିବା, କାରଣ ଆମର 6:30 ଅଛି ଟାଇମ୍। ମୁଁ ଏଇଠୁ ରେଡ଼ି ହେଇକିନା ଯିବି ଘରଟିକୁ, ଦେନ୍ ସେଇଠୁ ପୁଣି ବାହାରିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଆଉ ଆଜିର ପ୍ରମୋସନ୍ କେମିତି କ'ଣ ହେଉଛି ସବୁ କିଛି ଡିଟେଲ୍ସ ଅଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ। ସୋନାଲି, ମତେ ଗୋଟେ କଥା କୁହ, ତମକୁ ମୁଭିର ଏକ୍ସପିରିଏନ୍ସଟା କେମିତି ରହିଲା?
ମତେ ବହୁତ ଭଲ ଲାଗିଲା। ଆପଣଙ୍କ ସହିତ ମିଶିକି ତ ପର୍ସନାଲି ବହୁତ ହାପି।
ଆମର ତ ଅଲଗା ଅଲଗା ସୁଟିଂ ସେଟ୍ ଥିଲା, ସୁଟିଂ ସେଟ୍ ତ ମିଶିନେ।
ଆଜି ଫାଷ୍ଟ ଡେ ମିଶିଗଲା ପରେ ଲାଗୁଛି ବହୁତ ବର୍ଷର ସମ୍ପର୍କ ଆମର ଇଏ। ଏଇଟା ତମ ପାଇଁ।
ଏଇଟା ବି ତାଙ୍କ ପାଇଁ ମୋ ତରଫରୁ। ତ ଚାଲ ଯିବା।
ହଁ, ଚାଲ।
By 17 ରୁ Ollywood superstar Shreyan, Bhumika and ତାଙ୍କ ପୁରା ଟିମ୍।
ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ Shreyan, Bhumika and the team of Operation 1217. 17 ଗୋଟେ ନୂଆ ଧରଣର ପିକ୍ଚର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ ତାକୁ ବି କରିଛନ୍ତି ଶ୍ରେୟାନ। ସୋ ପ୍ରଥମେ ଶ୍ରେୟାନଙ୍କଠୁ ହିଁ ଆରମ୍ଭ କରିବି। ତ ଶ୍ରେୟାନ, ଫିଲ୍ମ ବିଷୟରେ, ପୁରା ଟିମ୍ ବିଷୟରେ। ପ୍ରଥମେ ତ ଆମେ ମିଠା ମିଠା କ୍ରିସମସ୍ ଆଜି ସେଲିବ୍ରେଟ୍ କରୁଛେ, କାଲି ବଡ଼ ଦିନ ଅଛି ଆଣ୍ଡ ବଡ଼ ଦିନ ପୂର୍ବରୁ ଏ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି ଶ୍ରେୟାନ। Over to Shreyan.
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। ହାଇ, ହ୍ୟାଲୋ, ଏଣ୍ଡ ମୁମେଣ୍ଟ ଯାଏ ଶୁଭୁଛି? ଦେଖା ବି ଯାଉନି, ରାଇଟ୍? ଏ ଲାଇଟିଂ ଯୋଗୁଁ ଆମେ ଦେଖି ବି ପାରୁନୁ କିଏ କୋଉଠି ଛିଡ଼ା ହେଇଛନ୍ତି। ଆଣ୍ଡ ଲାଇଟିଂ ଟିକେ କମେଇ ପାରିବା? ହାଲୋଜେନ୍, ହଁ, ରାଇଟ୍, ଏବେ ଦେଖାଗଲା। Wish you all Merry Christmas in advance and Happy New Year in advance. Thank you ଜଣେଇବି। ଡିସପ୍ଲେ କରିପାରିଥାନ୍ତୁ କିଛି visuals, sorry. And title base କହିପାରିବି ଅପରେସନ୍ 12/17। ଅପରେସନ୍ 12/17ରୁ ଆପଣଙ୍କୁ ଲାଗୁଥିବ ଯେ ଷ୍ଟୋରି କେମିତିଆ ଥିବ, କ'ଣ ଥିବ। ଆଣ୍ଡ ଗୋଟେ ଯବାନର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଡେଟ୍ରୁ ଜାଣିପାରୁଥିବେ, 12/17, ଡିସେମ୍ବର ମାସ 17 ତାରିଖର ଇନସିଡେଣ୍ଟ, ଗୋଟେ ୱାନ୍ ଇୟର ଜର୍ଣ୍ଣିର ଇନସିଡେଣ୍ଟ, ଯାହା ଗୋଟେ ହଜବେଣ୍ଡ ୱାଇଫ୍ ବା ଗୋଟେ ଛୁଆର ଯେଉଁ ଇମୋସନ୍ ଅଛି, ତାହା ଆମେ ମୁଭି ଜରିଆରେ ଦେଖେଇଛୁ। ବହୁତ ବର୍ଷ ପରେ ଓଡ଼ିଆ ଅଡ଼ିଏନ୍ସଙ୍କ ଫ୍ୟାମିଲି ଡ୍ରାମା ସିନେମାଟେ ଦେଖିବାକୁ ପାଇବେ। ଆପଣମାନେ ସପରିବାର ସହିତ ଏ ସିନେମା ଯାଇ ବି ପାରିବେ, ଦେଖି ବି ପାରିବେ ଆଣ୍ଡ ଢେର ସାରା ଭଲ ପାଇବା ବି ଦେଇପାରିବେ।
ଆମର ଅମର, ଆମର ଲାଇନ୍ ପ୍ରଡ୍ୟୁସର, ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର ଶ୍ୱଶୁର ଯିଏ ମୋର ସାନ ଭାଇ ପଙ୍କଜଙ୍କର ବହୁତ ଇଏ ରହିଛି। ତା ସହିତ ଆମର ଡାଇରେକ୍ଟର ସୁଧାଂଶୁ ବାବୁ ଆଜି ନାହାନ୍ତି ଆମ ଗହଣରେ, ସିଏ ଅନ୍ୟ ଜାଗାରେ ଚଲେଇଛନ୍ତି ବର୍ତ୍ତମାନ ଏଡିଟିଂ ଫାଇନାଲ ଷ୍ଟେଜରେ। ସିଏ ଯେଉଁ ଜିନିଷଟି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ, ଆପଣମାନେ କେବେ ହେଲେ ଭୁଲି ପାରିବେନି। ୟା ପରେ ଦେଖିବେ ଆପଣ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆସିବେ। ଏଇଟା ପ୍ରଥମେ ଦେଖନ୍ତୁ, ମୋର ଅନୁରୋଧ, ତାପରେ ଆପଣ ଜାଣିବେ। ଦିଲ୍ଲୀପ ବାବୁ ଯିଏ ଷ୍ଟୋରି ଲେଖିଛନ୍ତି, ବୈଦ୍ୟନାଥ ଦାସ ଯିଏ ଗୀତ କମ୍ପୋଜ କରିଛନ୍ତି, ସେ ସମସ୍ତଙ୍କର ବହୁତ ଭଲ ଭଲ କାମ। ଆମର ଯିଏ ଆମର ବାହାରୁ ନେଇକି ଆସିଛୁ, ଆମର ଯିଏ ସିନେମାଟୋଗ୍ରାଫର ଅଛି, ଫଟୋଗ୍ରାଫି।
ଜୟ ଜଗନ୍ନାଥ, ଜୟ ସାଇନାଥ ମହାରାଜ କି। ଯିଏ ଫିଲ୍ମ ନ ଦେଖିବାକୁ ଯିବ ସିଏ ମରିବ। ହେଲା, ମୁଁ ଜଗନ୍ନାଥଙ୍କୁ ଡାକିଦେଲି, ସାଇବାବାଙ୍କୁ ଡାକିଦେଲି, ବାବା ତ ଗୋଟାଏ, ଠାକୁର ଗୋଟାଏ। ତ ବାବାଙ୍କ ଉପରକୁ ନେଇ ବାବାଙ୍କର ଭଲ ପାଇବା କେମିତି ସ୍ନେହ ସଦାରେ ସଦା ସବୁରି ସମସ୍ତଙ୍କ ହୃଦୟରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି କୌଣସି ରୂପରେ, ସେଇଟା ଆମ ଭୂମିକା। ଯେତେବେଳେ ସିନେମା ଆସିବ ପରଦାରେ ଆପଣ ଜାଣିପାରିବେ। ତ ଜାନୁଆରୀ ମାସରେ ରିଲିଜ୍ ହେଉଛି। ଆପଣଙ୍କର ଗାର୍ଲଫ୍ରେଣ୍ଡ ରାଣ, ଆପଣଙ୍କ ସ୍ତ୍ରୀ ରାଣ, ଆପଣଙ୍କ ଦୁଇଟା ଗାର୍ଲଫ୍ରେଣ୍ଡ ରାଣ, ସ୍ତ୍ରୀ ରାଣ ପକେଇଦେଲି, ସରି ନେଇଗଲି। ସ୍ତ୍ରୀ ରାଣ ମାନେ ଭାଉଜ କେତେ ଇଣ୍ଟରେଷ୍ଟ ଦେଇ କହିଲେ ସ୍ତ୍ରୀ ରାଣ। ଇଏ ଯଦି ଡାକୁଛି ବାରିପଦା, ଯଦି ମୁଁ ନ ଯିବି ମୋ ସ୍ୱାମୀ ମୋତେ ଖରାପ ଭାବିବ। ଜମା ନାହିଁ। ଆପଣ ଭାଇନାକୁ କହିବେ ସିନେମା ବଢ଼ିଆ ହେଇଛି, ଭୂମିକା ବହୁତ କଥା ଶିଖେଇଛି ସିନେମାରେ। ଆଉ ଆମ ସିନେମାରେ ନିଜେ ମୋ ଶ୍ୱଶୁର ଅଛନ୍ତି, ରାଇଟର ଅଛନ୍ତି, ବହୁତ ଭାବିଛନ୍ତି, ଅନେକ କାହାଣୀ ଲେଖିଛନ୍ତି ତାଙ୍କ ଜୀବନ ଲାଇଫରେ ଏଇଟା।
ମୁଁ ଲାଇଟ୍।
ଭାଇ, ଆଉ ଗୋଟେ ଲାଇଟ୍ ପକେଇ।
ଲାଇଟ୍, ମୁଁ ଲାଇଟ୍ ମ୍ୟାନ୍, ଲାଇଟ୍ ମ୍ୟାନ୍ ଭାଇ, ମୁଁ ଲାଇଟ୍ ମ୍ୟାନ୍ ହିସାବରେ କାମ।
ତମର ଏକ୍ସପିରିଏନ୍ସଟା ସେୟାର କର, ଅପରେସନ 12/17ରେ କ'ଣ କେମିତି ହେଇଥିଲା, ମାନେ ପୁରା ଜର୍ଣ୍ଣିଟା।
ଆଚ୍ଛା, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ନୂଆ ବର୍ଷ ଆସୁଛି, ହାପି ନ୍ୟୁ ଇୟର୍। ସମସ୍ତେ ବୋଧେ ଖୁସିରେ ରହିବେ 2024। ଭଗବାନ କରନ୍ତୁ ସମସ୍ତଙ୍କର ଦୁଃଖ କଷ୍ଟ କରି। ଆଉ 24 24 ମାନେ 4 2 6 ହେଲା, 2 ମାନେ 24। ତ 6ଟା ସମସ୍ତେ କୁହନ୍ତି ଯେ ଭାରି ଅଖାଡ଼ୁଆ ଲାଗେ, କିନ୍ତୁ ମୁଁ କହିବି 4 2 6 ସବୁଠୁ ବଢ଼ିଆ ବଢ଼ିଆ କୁହନ୍ତି। ତ ଏଇ ଯେଉଁ ଅପରେସନ୍ 12 17 ସିନେମା ଆମେ କଷ୍ଟ କଷ୍ଟ କହିପାରିବିନି, ଏତେ ନିଭେଇଛି। ତ ମୁଁ ଅନେକ ସିନେମାରେ କାମ କରିଛି, ବହୁତ ଖୁସି ବାସରେ କାମ କରିଦିଏ।
ଆକ୍ଟିଂ କରି ଘରକୁ ପଳେଇ ଆସେ। ଲାଇନ୍ ପ୍ରଡ୍ୟୁସର ହିସାବରେ ବି ତିନି ଚାରିଟା କାମ କରୁଛି, କିନ୍ତୁ ଏ ସିନେମାର ଲାଇନ୍ ପ୍ରଡ୍ୟୁସର ହିସାବରେ, ଯେହେତୁ ଆମ ପ୍ରଡକ୍ସନ୍ ସାଇ ଲୁମିନି ପ୍ରଡକ୍ସନ୍ର ପ୍ରଥମ ସିନେମା, ମୋ ଶାଶୁମା ଶୁଭ୍ରା ପଟ୍ଟନାୟକ ସିଏ ଏ ସିନେମାର ପ୍ରଡ୍ୟୁସର। ଏଥିରେ ମୋ ଶ୍ୱଶୁର ଅଛନ୍ତି, ରାଇଟର ଅଛନ୍ତି ସୁଦାନ ସାର୍, ଷ୍ଟାଇଲିଶ ଡିରେକ୍ଟର। ସେ ସବୁବେଳେ ଚାହାନ୍ତି ସିନେମା କେମିତି ମୁଁ ଭଲ କରିବି, କେତେ ମାତ୍ରାରେ ଭଲ କରିବି, ତା ପାଇଁ ଯାହା କିଛି ଦରକାର ସେ ୟୁଜ୍ କରନ୍ତି, କମ୍ପ୍ରମାଇଜ୍ କେଉଁଥିରେ କରନ୍ତିନି, କାରଣ ଦର୍ଶକକୁ ନେଇକରି ସବୁବେଳେ ସେ ଚିନ୍ତା କରନ୍ତି। ତ ଏ ସିନେମାରେ ସେ ସବୁବେଳେ ଚେଷ୍ଟା କରିଛନ୍ତି ମୁଁ ବେଷ୍ଟ କରିବି। ଏ ଫିଲ୍ମର ଗୋଟେ କାହାଣୀ ଆମର ବାବାଙ୍କର ଅଛି, ସାଇ ବାବାଙ୍କୁ ନେଇକି କିଛି ଅଛି ଅଲୌକିକ କଥା। ତାପରେ କିଛି ଗୋଟେ ଯବାନ ଫ୍ୟାମିଲିର ଅଛି, ଆଉ ଗୋଟେ ଅଛି ଯେ ଫ୍ୟାମିଲିରେ କ'ଣ ଘଟିଲେ ଗୋଟେ ଲୋକକୁ କଷ୍ଟ ଲାଗେ, ସେଇଟା ଦେଖେଇଛୁ। ତ ଡ୍ରାମା ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ଭରପୁର ଅଛି ସିନେମାରେ। କଷ୍ଟ ବହୁତ କରିଛୁ। କାଶ୍ମୀରରେ ଗୀତ କରିବାକୁ ଏଇଥିପାଇଁ ଗଲୁ ଯେ ଓଡ଼ିଆ ଦର୍ଶକମାନେ କେମିତି ଟିକେ ଫିଲ୍ମ ଦେଖନ୍ତୁ। ଆଜିକାଲି ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆକୁ ଭଲ ପାଉନାହାନ୍ତି। ମୋର ରିକ୍ୱେଷ୍ଟ କରିବି, ଆପଣ ଓଡ଼ିଆ ପିକ୍ଚର ଥରେ ଦେଖନ୍ତୁ। ଆମେ ହିନ୍ଦୀ ଦେଖୁଛେ, ସବୁ ତ ଫିଲ୍ମ ଭଲ ଲାଗୁନି ନା, ତା ଭିତରେ କିଛି ଖରାପ ଲାଗୁଛି। ତ ଆମେ ଯାଉଛେ, ପଇସା ନଷ୍ଟ ହେଉଛି, ଆମେ କହିପାରୁଛେ କି? ତାହେଲେ ଆମେ କ'ଣ ପାଇଁ ଆମ ଓଡ଼ିଆ ପିକ୍ଚର ପାଇଁ ବି ଦୁଇ ପଇସା ଯାଉ, ଦୁଇ ପଇସା ଦେଖେ, ହୁଏତ ଫିଲ୍ମ ଭଲ ହେଇଥାଇପାରେ।
ଆଟଲିଷ୍ଟ ଆମେ କମ୍ପ୍ଲେନ୍ କରିପାରିବୁ ଆର୍ଟିଷ୍ଟ ମାନଙ୍କୁ।
ଦମ ନାହିଁ। ହଁ, ତମେ ଏବେ ଦେଖ, ତା ଭିତରେ ପାଞ୍ଚଟା ଫିଲ୍ମ ଯଦି ହେଉଛି, ଗୋଟେ କେଉଁଠି ଖରାପ ଥାଇପାରେ, ଆଉ ତ ଚାରିଟା ଭଲ ହେଉଛି। ଚାରିଟାରୁ ଆପଣ 30 ମାର୍କ, 50 ମାର୍କ ତ ଦେଇପାରିବେ। ନ ଯାଇକି କହୁଛନ୍ତି ଯେ ସିନେମା ଭଲ ହେଇନି, ଓଡ଼ିଆ ବାଲା ବନଉନାହାନ୍ତି। ତାଙ୍କର ଆଜ୍ଞା 200, 300, 400 କୋଟି ଟଙ୍କାର ସିନେମା କରୁଛନ୍ତି। ଆପଣମାନେ ଯଦି ଯିବେନି, ଆମ ପ୍ରଡ୍ୟୁସର ତ 50 ଲକ୍ଷ ଟଙ୍କା ଭାବୁଛି କଷ୍ଟ, କାରଣ ତାକୁ ରିଟର୍ଣ୍ଣ ମିଳୁନାହିଁ। ଯଦି ଆପଣମାନେ ସିନେମା ଦେଖିବାକୁ ଯିବେ, ତାହେଲେ ଆମ ସିନେମା ବି 100 କୋଟି ଟଙ୍କାର ହେବ, କାହିଁକିନା ଆମେ ଖର୍ଚ୍ଚ କଲେ ରିଟର୍ଣ୍ଣ ବି ଆସିବା ଦରକାର। ତ ଆଜ୍ଞା, ଆମେ ସିନେମା ପରେ ସିନେମା କରିଚାଲୁଛୁ, ଆପଣମାନେ ଦେଖିବାକୁ ଯାଉନାହାନ୍ତି ସିନେମା। ସିନେମା ପୁରା ହଲ୍ ଫାଙ୍କା। ତ ପ୍ରଡ୍ୟୁସର ଲସ୍ ଖାଇଲା ପରେ ସେ କେମିତି କରିବ? କେତେ କଷ୍ଟ କରିକି ସେ ସିନେମା ଲୋକଙ୍କୁ ଦର୍ଶକ କରିବ? ତ ମୋର ରିକ୍ୱେଷ୍ଟ, ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ। ଯଦି ଖରାପ ଲାଗିଲା ଆଜ୍ଞା, ଭାବିବେ ଯେ ଆମେ ଯେମିତି ହିନ୍ଦୀ ଫିଲ୍ମରେ ଚାରି ପାଞ୍ଚଟା ଲସ୍ କରୁଛେ, ଗୋଟେ ଓଡ଼ିଆ ପିକ୍ଚର ପାଇଁ ଲସ୍ କଲେ। ସେଇ ଦମନ, ସେଇ ପ୍ରତିଜ୍ଞା, ଆହୁରି ବି ଅନେକ ଫିଲ୍ମ ପ୍ରଡ୍ୟୁସର, ଅନେକ ଡିରେକ୍ଟର, ଅନେକ ହିରୋ ହିରୋଇନ୍ ସମସ୍ତେ ଚେଷ୍ଟା କରୁଛନ୍ତି ଏ ସିନେମା କେମିତି ଆମର ଓଡ଼ିଆ ଆଗକୁ ପଦେ ଯିବ। ତ ସେଇ ହିସାବରେ ଆମ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର ସମସ୍ତେ ଚେଷ୍ଟା କରିଛୁ ଯେ ଆମ ଫିଲ୍ମ ଦ୍ୱାରା ଗୋଟେ ପାଦ ଉଚିଟେ ଏତିକି ଟିକେ ଆଗକୁ ଯାଉ, ସେତିକି ଚେଷ୍ଟା। ବୈଦ ଭାଇ ବଢ଼ିଆ ଗୀତ କରିଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଋତୁରାଜ ଗାଇଛନ୍ତି।
ଆଣ୍ଡ ଗୀତରେ ରିଲ୍ସ ବି ଦରକାର, ସେଇଟା ବି କହିବ।
ରିଲ୍ସ ନିହାତି। ଏ ଗୀତର ଆମର ମ୍ୟୁଜିକ୍ ଅଛି, ଓଡ଼ିଶାର ନମ୍ବର ୱାନ୍ କମ୍ପାନୀ। ଆଉ 2-4 ଦିନ ଭିତରେ ଆମ ଗୀତ ଆସିଯିବ ୟୁଟ୍ୟୁବରେ, ରିଲ୍ସରେ ଆସିଯିବ। ଗୋଟେ ଗୀତ ଅଛି, ନଙ୍ଗା ଗୀତଟିଏ, ମୁଁ କହିବି ନାହିଁ, ଆପଣ ରିଲ୍ସ କଲେ ଆପଣ ଜାଣିବେ, ଲାଗେ ପ୍ରେମ ନଜର। ମୋରି ପ୍ରଡକ୍ସନ୍ ହାଉସ୍, ମୁଁ ହିଁ ବୈଦ ଭାଇକି କହିକିରି ଗୀତ କରାଇଥିଲି। ସେଇ ହିମାନ ସାଗର, ସେଇ ଅନନ୍ୟା ଗାଇଥିଲେ। ସେଇ ହିମାନ ସାଗର, ସେଇ ଅନନ୍ୟା ଆମ ଫିଲ୍ମରେ ଗୋଟେ ଲଭ୍ ସଙ୍ଗଟେ ଗାଇଛନ୍ତି, ଯେଉଁଟା କାଶ୍ମୀରରେ ବହୁତ କଷ୍ଟ କରିଛୁ ସୁଟିଂର ଅଲ୍ ୟୁନିଟ୍। ସବୁଠୁ କଷ୍ଟ କରିଛି ଭୂମିକା, କାରଣ ଭୂମିକା କଷ୍ଟ କହିହେବ ନାହିଁ। ସେ ପିଲାଟି ଏତେ କଷ୍ଟ କରିଛି, ଛୋଟ ଛୁଆଟି ଅଛି, ସିଏ ବି କଷ୍ଟ କରୁଛୁ। ଆଜ୍ଞା, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ବହୁତ କଷ୍ଟ କରୁଛୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣ ସିନେମା ଥରେ ଯାଆନ୍ତୁ, ଦେଖନ୍ତୁ। ଆଉ ରିଲ୍ସ ଆସୁଛି, ବହୁତ ମାତ୍ରାରେ ରିଲ୍ସ କରନ୍ତୁ, ମୁଁ ଏତିକି କହିବି। ଆଉ ମୋ ଯେଉଁ ଭଉଣୀ କରୁଛି ବ୍ଲଗ୍ ଚ୍ୟାନେଲ୍, ତାକୁ ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ତା ଚ୍ୟାନେଲ୍କୁ ଦେଖୁଛନ୍ତି, ତା ଚ୍ୟାନେଲ୍ ତରଫରୁ କହିବି।